ମୋ ନାଁ ଭବାନୀକାନ୍ତ ସାହୁ, ମୁଁ ଗଞ୍ଜାମ ଜିଲ୍ଲା ଯୁବ ବିଜେଡି ସଭାପତି ଅଛି।
କ'ଣ କର ଆଜିର ବୈଠକ କ'ଣ?
ଆଜି ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଖଲ୍ଲିକୋଟ ବିଧାୟକଙ୍କ ତତ୍ତ୍ୱାବଧାନରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ତାହିଁରେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଜଗନ୍ନାଥ ସଂସ୍କୃତିକୁ କେମିତି ଆଗକୁ ନେଇପାରିବା ଏବଂ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ କେମିତି ପ୍ରଚାର ପ୍ରସାର କରାଯାଇପାରିବ, ତାକୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା।
ଆଉ ଆଜି ଯେଉଁ ଉପସଭାପତି
ଆଜି ଆମର ବିକାଶ ଚନ୍ଦ୍ର ପ୍ରଧାନ, ସେ ଭାଇସ୍ ପ୍ରେସିଡେଣ୍ଟ ଡିକ୍ଲେୟାର ହେଇଛନ୍ତି। ଗଞ୍ଜାମ ଜିଲ୍ଲା ତରଫରୁ ତାଙ୍କୁ ଆଜି ଭାଇସ୍ ପ୍ରେସିଡେଣ୍ଟ ଡିକ୍ଲେୟାର କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ଆଜି ଭାଇସ୍ ପ୍ରେସିଡେଣ୍ଟ ପଦବୀ ଦିଆଯାଇଛି।
ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆଜି ମୋତେ ଗଞ୍ଜାମ ଜିଲ୍ଲାର ଭାଇସ୍ ପ୍ରେସିଡେଣ୍ଟ ଦେଇଥିବାରୁ, ଏବଂ ତା ସତ୍ତ୍ୱେ ଆମର ଜିଲ୍ଲା ସଭାପତି ମହୋଦୟଙ୍କୁ ଏବଂ ଆମ ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀର ବିଧାୟିକା ମ୍ୟାଡ଼ାମଙ୍କୁ ଏବଂ ବ୍ଲକ ଅଧ୍ୟକ୍ଷ ମହୋଦୟଙ୍କୁ ଏବଂ ଦଳର ସମସ୍ତ କର୍ମକର୍ତ୍ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଆଜି ମୋତେ ଏହି ସୁଯୋଗ ଦେଇଥିବାରୁ। ଏବଂ ନବୀନ ପଟ୍ଟନାୟକଙ୍କର, ମୁଖ୍ୟମନ୍ତ୍ରୀଙ୍କର ଯେକୌଣସି କାର୍ଯ୍ୟ ଅଛି, ଆଗକୁ କେମିତି ଆମେ ଯୁବ ସମାଜ ଆଗକୁ ବଢ଼େଇ ନେବା, ସେ ଉଦ୍ଦେଶ୍ୟରେ ଆମେ ଦଳରେ ଅଛୁ, ରହିଛୁ ଏବଂ ଆଗକୁ ରହିବୁ ଏବଂ ନବୀନ ବାବୁଙ୍କର, ମୁଖ୍ୟମନ୍ତ୍ରୀଙ୍କର ଆମ କାମ କରି ଚାଲିବୁ।